ନୟାଗଡ଼ ବିଦ୍ୟୁତ୍ ସମସ୍ୟା ଗୁରୁତର, ନିଘୋଡ଼ ନିଦରେ ଶୋଇଛି ଟାଟା ପାୱାର। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ନୟାଗଡ଼ରେ ତୁହାକୁ ତୁହା ବିଦ୍ୟୁତ୍ କାଟ ସମସ୍ୟା ଗ୍ରୀଷ୍ମ ପ୍ରବାହ ପ୍ରଭାବକୁ ଦ୍ୱିଗୁଣିତ କରିଛି। ସକାଳ, ସନ୍ଧ୍ୟା, ରାତି, ସଂକ୍ରାନ୍ତି ଓଗେର ଟଙ୍କା ଆଦାୟ ପାଇଁ ବ୍ୟସ୍ତ ବିବ୍ରତ ରହୁଛି ଟାଟା ପାୱାର। କିନ୍ତୁ ଗ୍ରାହକମାନଙ୍କୁ ମିଳୁନି 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ। ପିଲା, ବୃଦ୍ଧ, ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକରେ ଆଲୋଚନା ସମୟରେ ଅନୁପସ୍ଥିତ ବିଭାଗର ବେପୁରିଆ ଭାବକୁ ଉଜାଗର କରିଛି। ନୟାଗଡ଼ ଜିଲ୍ଲାପାଳ ତୁରନ୍ତ ଏନେଇ ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରିଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯନ୍ତ୍ରୀଙ୍କୁ ବିଦ୍ୟୁତ୍ କାଟ, ଜନଜୀବନ ଅସନ୍ତୋଷ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି 15 ଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତେବେ ଜିଲ୍ଲା ସାମ୍ବାଦିକ ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ବେଳେ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୁଷୋତ୍ତମ ମହାପାତ୍ର, ଗୋକୁଳ ଷଡ଼ଙ୍ଗୀ, ବିକ୍ରମ ସ୍ୱାଇଁ, ସୁଧାକର ମିଶ୍ର, ବିଭୂତି ପଟ୍ଟନାୟକ, ଦୀପକ ଦାସ, ରସାନନ୍ଦ ସ୍ୱାଇଁ ଓ ଜିତୁନ ମହାପାତ୍ର, ରଞ୍ଜନ ବେଉରା ଉପସ୍ଥିତ ହୋଇ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାକୁ ନେଇ ଯନ୍ତ୍ରୀ ମହୋଦୟ କେବେ ଏହାର ସମାଧାନ କରୁଛନ୍ତି ଓ କେବେ ନୟାଗଡ଼ ଜନସାଧାରଣ ସମସ୍ୟା ତଥା ବିଦ୍ୟୁତ୍ କାଟରୁ ରକ୍ଷା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଗ୍ରୀଷ୍ମ ପ୍ରବାହ ବେଳେ ଜନଜୀବନ ଅସ୍ତବ୍ୟସ୍ତ କରିବା ପାଇଁ ବିଦ୍ୟୁତ ଦରକାର ଥିଲା। ବିଦ୍ୟୁତ ଦରକାର ଥିଲାବେଳେ ବିଦ୍ୟୁତ ପାଉନାହାନ୍ତି ଜନସାଧାରଣ। ଏହାକୁ ନେଇ ପ୍ରତିକ୍ରିୟା ଉଠିଛି। ଏ ପ୍ରତିକ୍ରିୟା ମାଧ୍ୟମରେ ଆମେ ବର୍ତ୍ତମାନ ଅଛୁ ଜେଇଙ୍କ ଅଫିସ କାର୍ଯ୍ୟାଳୟରେ। ବର୍ତ୍ତମାନ ଜେଇ ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କର ଅଧିକାରୀ ରହିଛନ୍ତି, କିନ୍ତୁ ସେମାନେ କିଛି କହିବାର ନାରାଜ। ଏହି ମୁହୂର୍ତ୍ତରେ ଜିଲ୍ଲା ସାମ୍ବାଦିକ ସଂଘ ନୟାଗଡ଼ ପକ୍ଷରୁ କର୍ମକର୍ତ୍ତା ତଥା ସଭାପତି ମହୋଦୟ ଆସିଥିଲେ ତାଙ୍କର ଦାବିପତ୍ର ଦେବା ପାଇଁ। ଏହି ସମୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି କର୍ମକର୍ତ୍ତା, ପଚାରି ବୁଝିବା କ'ଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, କିପରି ଭାବେ ଏଇ ଆମର ଲାଇନ୍ ପାଇଁ କ'ଣ ରହିଛି, ଘଟଣା କ'ଣ ରହିଛି, କ'ଣ କହିବେ, କ'ଣ ଘଟଣା ରହିଛି?
ଆଜି ଆମେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସହିତ ସମସ୍ତ କର୍ମକର୍ତ୍ତା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିଙ୍କ ପାଖକୁ ଆସିଥିଲୁ। ସମସ୍ୟା ନୟାଗଡ଼ରେ ଲାଇନ୍ ରହୁନାହିଁ, 4 ଘଣ୍ଟା 5 ଘଣ୍ଟା କଟୁଛି, ନାହିଁ ନଥିବା ଅସୁବିଧା। ତାହାର ନିରାକରଣ ପାଇଁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ଦେଖିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାହାନ୍ତି, ତାଙ୍କର ଜଣେ କର୍ମଚାରୀଙ୍କୁ ସେ କହିଲେ ଯେ ଦାବିପତ୍ର ରଖିବା ପାଇଁ। ଆମର ଯେଉଁ ପ୍ରଶ୍ନ, ଲାଇନ୍ କେବେ ଠିକ୍ ହେବ, କେମିତି ଲୋକ ସୁବିଧା ପାଇବେ, ତାର ଉତ୍ତର ଟିକେ ଦିଅନ୍ତୁ। ସେ କହିଲେ, ଆଜ୍ଞା ମୁଁ ଏହାର ଉତ୍ତର କିଛି ଦେଇପାରିବି ନାହିଁ, ସାର୍ ଆସିଲେ ଦେବେ। ତେଣୁକରି ଆମେ ଦାବିପତ୍ର ଦେଲୁ। ଏବଂ ଏଇଠି ମଧ୍ୟ ମହିପୁର ଅଞ୍ଚଳର ଲୋକ ବହୁତ ଆସିଛନ୍ତି। ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି ଏଇ ଇଲେକ୍ଟ୍ରିକ୍ ସମସ୍ୟା ନେଇ, କିନ୍ତୁ କୌଣସି ନିରାକରଣ ହେଇପାରୁନାହିଁ। ଆର ବୋପା ମା କେହି ନାହାନ୍ତି ନା ଟାଟା ନେଇଛି, କିନ୍ତୁ ଏଇଠି କାହା ବୋପା ମା ନାହିଁ। ପ୍ରଶାସନ ମଧ୍ୟ କଥା ଏଇଠି କେହି ଶୁଣୁନାହାନ୍ତି। ତେଣୁ ଏ ଲୋକଙ୍କର ସମସ୍ୟା କେମିତି ଦୂରୀଭୂତ ହେବ, ଏଇଥିପାଇଁ ଏଠି ଆମେ ଦାବିପତ୍ର ଦେବୁ। ସେ 15 ଦିନ ଆମେ ସମୟ ଦେଇଛୁ, ନହେଲେ ଏଇଠି ଆମେ ଆନ୍ଦୋଳନ କରିବୁ, ଧାରଣା ଦେବୁ। ଯଥାଶୀଘ୍ର ଏଇଟା ସମସ୍ୟା ସମାଧାନ କରନ୍ତୁ। ଏବଂ ପ୍ରଶାସନ ମଧ୍ୟ ଏହା ପ୍ରତି କ'ଣ ଦାୟିତ୍ୱ ନେଉଛି, କ'ଣ କରୁଛି ମଧ୍ୟ କେହି ବୁଝିପାରୁନାହାନ୍ତି। ବର୍ତ୍ତମାନ ଏଠି ମା ବାପା ନଥିଲା ଭଳିଆ ସଂସ୍ଥା ଏ। ତେଣୁ କେମିତି ଏ ଲୋକ ସମସ୍ୟା ଏ ଭଗବାନଙ୍କୁ ଜଣା, କେମିତି ଆଙ୍କୁ କିଏ ସଦ୍ବୁଦ୍ଧି ଦେବେ, କେମିତି ଆସିକି ଏହାର ସମସ୍ୟା ସମାଧାନ ହେବ ସେ ହିଁ ଜାଣନ୍ତି। ଆମର ଦାବି ଦେଇଛୁ 15 ଦିନ ଭିତରେ ଏହାର ସମସ୍ୟା ସମାଧାନ କରେ ଆମର ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଏଠି ଧାରଣା ଦେବ।
ତ ଆପଣମାନେ ଶୁଣୁଥିଲେ, ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କର୍ମକର୍ତ୍ତା ଆସି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଇ ମୁହୂର୍ତ୍ତରେ ବି ମଧ୍ୟ ଏ ଅଫିସରେ ଉପସ୍ଥିତ ଅଛନ୍ତି ମହିପୁର ଅଞ୍ଚଳର କିଛି ବାସିନ୍ଦା। କହିବା କ'ଣ ରହିଛି ଟାଟା ପାୱାର ଉପରେ, କ'ଣ ରହିଛି ଆପଣଙ୍କର ଅସନ୍ତୋଷ?
ଶୁଣନ୍ତୁ ଆଜ୍ଞା, ଟାଟା ପାୱାର ଅସନ୍ତୋଷ ମାନେ ପୁରା ମନମାନି, ତାଙ୍କ ମନ ଇଚ୍ଛାରେ ସେ ଯାହା କରୁଛନ୍ତି। ଲୋକ ବହୁତ ଅପଦସ୍ଥ, ଆଉ ସାଧାରଣ ବର୍ଗର ଲୋକମାନେ ସାଧାରଣତଃ ସେମାନେ କିଛି କହିପାରୁନାହାନ୍ତି। ପୁରା ମାନେ ସେମାନେ ଦୁର୍ବଳ ହେଇକି ଘର ଭିତରେ ପଡ଼ିକି ରହିଛନ୍ତି। ଆଉ ଶିକ୍ଷିତ ଲୋକଙ୍କୁ ତ ଏମାନେ ପଚାରୁନାହାନ୍ତି, ଆଉ ସାଧାରଣ ବର୍ଗର ଲୋକଙ୍କୁ କ'ଣ ପଚାରିବେ?
କ'ଣ ରହୁଛି ଅସୁବିଧା?
ଅସୁବିଧା ଆଜ୍ଞା କ'ଣ ନାହିଁ କହୁନାହାନ୍ତି। ଇଲେକ୍ଟ୍ରିକ୍ ସଦାବେଳେ ଅପଡାଉନ୍ ହେଉଛି, କେତେବେଳେ ପୁରା ହାଇ ଭୋଲ୍ଟେଜ୍ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି। କେତେବେଳେ ଲୋ ହେଲା, ଯାହାର ଇନଭର୍ଟର ଅଛି ଚାଲୁଛି, ଯାହାର ଇନଭର୍ଟର ନାହିଁ ସେ ରହିଲେ। ବଡ଼ ଅପଦସ୍ତର କଥା, ଖରାଦିନ କଥା। ପେମେଣ୍ଟ ତ ନେଲା ବେଳକୁ ତୁମେ ପୁରା ପରଫେକ୍ଟ ନେଉଛ, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଦିନ ପେମେଣ୍ଟ ଲେଟ୍ ହେଲେ ସାଙ୍ଗେ ସାଙ୍ଗେ କରେଣ୍ଟ କାଟି ଦେଉଛନ୍ତି।
ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ବହୁତ ଥର, ରିପ୍ଲାଏ କିଛି ନାହିଁ। କରିବା ବୋଲି କହୁଛନ୍ତି, ପ୍ରତିଶ୍ରୁତି କେବଳ ଶ୍ରୁତି ପ୍ରତି। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କେବଳ ସେ ଶୁଣିବା ପାଇଁ, କାମରେ ହେବନି।
ତ ଆପଣ ମାନେ ଶୁଣୁଥିଲେ ମହିପୁର ଅଞ୍ଚଳ ବାସିନ୍ଦାଙ୍କ କଥା। ପ୍ରତିଶ୍ରୁତିର ପାଣିର ଗାର ହୋଇଛି। ଏପରି ମୁହୂର୍ତ୍ତରେ ଜନଜୀବନ ଅସନ୍ତୋଷ ଥିବାବେଳେ ଦେଖୁଛୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ କେତେ ଜନସାଧାରଣ ଆସୁଛନ୍ତି, ଅଫିସ ଆସୁଛନ୍ତି। ଅଫିସ ମଧ୍ୟରେ ଗହଳି ମଧ୍ୟ ଅଛି। ଏହି ଶୁଭ ମୁହୂର୍ତ୍ତରେ ସେ ନାହାନ୍ତି, ଜେଇ ଅଫିସରେ ମଧ୍ୟ ନାହାନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କର ବି ଦେଖା ନାହିଁ। ତାଙ୍କର ତଳସ୍ତର ଅଫିସର ମାନେ ଅଛନ୍ତି, କିନ୍ତୁ ସେ କିଛି କହିବା ପାଇଁ ନାରାଜ। ତ ଦେଖନ୍ତୁ, ଭିଜୁଆଲ ଦେଖାଉଥିଲି ଯାହା ଆପଣମାନଙ୍କୁ, ସେଇ ଅଫିସରେ ଆମେ ଉପସ୍ଥିତ ଅଛୁ। ଏଥିସହିତ କେବେ କେବେ ଏଇ ବିଦ୍ୟୁତ ବିଭାଗ ଜନସାଧାରଣଙ୍କୁ ଠିକ୍ ଭାବରେ ବିଦ୍ୟୁତ ଯୋଗାଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।